ଫ୍ରେଣ୍ଡସ୍, ମୁଁ ଆଜି ଛତ୍ର ବଜାର ଆମ ଘର ପାଖେ ଥିବା ପରିବା ମଣ୍ଡିକୁ ଆସିଛି ବା ପରିବା ବଜାରକୁ ଆସିଛି। ଫ୍ରେଣ୍ଡସ୍, ଦେଖୁଥିବେ ଏଠି କେମିତି କ'ଣ ପରିବା ଅଛି। ତ ମୋତେ ତ ସବୁଆଡ଼େ ପରିବା ପରିବା ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ବିଭିନ୍ନ ପ୍ରକାର ପରିବା ଦେଖି। ପରିବା ଯେତେ ଅଛି ସେତେ ଗହଳି ବି ବହୁତ ଅଛି, ଦେଖୁଥିବେ। ଆଜି ଏପଟୁ ଦେଖିବା, ଗ୍ରୀନ୍ ଗ୍ରୀନ୍ ଆମେ ପୋଦନା ଦେଖୁଛେ। ପୋଦନା କେତେ ଲେଖା ଭାଇ ବିଡ଼ା? ଆଜ୍ଞା, 5 ଟଙ୍କା। ଦେଖନ୍ତୁ, ବହୁତ ଶସ୍ତା ଅଛି। ମୋ ମତରେ ବହୁତ ଭଲ ଲାଗୁଛି 5 ଟଙ୍କା ବିଡ଼ାରେ, କାରଣ ଏ ବସ୍ ପୋଦିନା ଅଛି। ଧନିଆ ପତ୍ର ରଖିଛନ୍ତି? ଧନିଆ କେତେ ଲେଖା?
ଧନିଆ କିଲୋ 40 ଟଙ୍କା, ବିଡ଼ା 5 ଟଙ୍କା।
ଧନିଆ କିଲୋ 40 ଟଙ୍କା, ବିଡ଼ା 5 ଟଙ୍କା। ଦେଖନ୍ତୁ। ଆଚ୍ଛା, ମୋତେ ଦୁଇ ବିଡ଼ା ଧନିଆ ପତ୍ର ରଖିଦିଅନ୍ତୁ ଆଉ ଦୁଇ ବିଡ଼ା ପୋଦନା।
ଦୁଇଟା ଦିଅ।
ଦେଖନ୍ତୁ କେତେ ଲେଖେ ବଞ୍ଚ ଲେଖେ ଆଣିଛନ୍ତି ସବୁ। ହଁ, ଦୁଇ ବିଡ଼ାକୁ 10 ଟଙ୍କା।
ଦୁଇ ବିଡ଼ାକୁ 10।
ଆଜ୍ଞା, ଦୁଇ ବିଡ଼ା ଦେଇଦିଅନ୍ତୁ ପୋଦନା। ଆଉ ସେଠି କ'ଣ ରଖିଛନ୍ତି? ଭୃସଙ୍ଗ ପତ୍ର କେତେ ଲେଖାଁ? ଦେଖୁଥିବେ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ବି ବିକୁଛନ୍ତି 10 ଟଙ୍କା ଆର ବିଡ଼ା। କେତେ ଗ୍ରୀନ୍ ଫ୍ରେଶ୍ ବି ଅଛି, ଯାହା ହଉ। ତ ସେଇଟା ବହୁତ ଭଲ ଲାଗୁଛି। କଞ୍ଚା ଲଙ୍କା, ଲଙ୍କା କିଲୋ କେତେ?
ଲଙ୍କା କିଲୋଟା 70 ଟଙ୍କା।
70 ଟଙ୍କା। ଲେମ୍ବୁ?
ଲେମ୍ବୁ 5ଟାକୁ 20।
ମୋତେ 5ଟା ଲେମ୍ବୁ ଦେଇଦିଅନ୍ତୁ। 5ଟାକୁ 20 ଟଙ୍କା। 5ଟା ଲେମ୍ବୁ ଦେଇଦିଅନ୍ତୁ। ଭୃସଙ୍ଗ ପତ୍ର ରଖନ୍ତୁ ଆଉ ଏଇ ଦୁଇଟା ଆଉ ଏଇଟା ଦେଇଦିଅନ୍ତୁ। ଦେଖୁଥିବେ ଫ୍ରେଣ୍ଡସ୍, କେତେ ଶସ୍ତା ଅଛି ବି, ଭଲ ଲାଗୁଛି ଆଉ ବହୁତ ଭିଡ଼।
ବୋଲେ ଧନିଆ କାଲିକି ରହିବ।
ମୁଁ ଏପଟର ଭ୍ୟୁ ଆପଣଙ୍କୁ ଦେଖାଉଛି। ସେପଟ ସାଇଡ଼୍ରେ ବହୁତ ମାନେ ଦୋକାନ ଅଛି, ଯେଉଁଟାକି ଏଠି ଉଠା ଦୋକାନ ବହୁ ଭିଡ଼ ବହୁତ, ଯେତିକି ଭିଡ଼ ଲୋକଙ୍କର ଭିଡ଼ ବହୁତ ଅଛି। ତ ଭେରାଇଟିସ୍ ଆମେ ଯାହା ଚାହୁଁ ସେଇଟା ମିଳିଯାଏ, ଯେଉଁଟାକି ସେଥିଲାଗି ଲୋକ ବେଶୀ ପ୍ରିଫର୍ କରନ୍ତି। ଏଠି ଛୁଇଁ ଅଛି, ସଜନା ଛୁଇଁ ମୁଁ ଖୋଜୁଥିଲି। ସଜନା ଛୁଇଁ ବିଡ଼ା କେତେ? 10 ଟଙ୍କା ସଜନା ଛୁଇଁ ବିଡ଼ା ଦେଖିଦେଲେ। 10 ଟଙ୍କା ଏଇ ସଜନା ଛୁଇଁ ବିଡ଼ା ଦେଖୁଥିବେ, 10 ଟଙ୍କା ବିଡ଼ା। ତ ଫ୍ରେଶ୍ ଆସିବ। ଏଇ ଟିକେ କଲର୍ ଟିକେ ଇଏ ମାନେ ଫ୍ରେଶ୍ ଲାଗୁନି ଏତେ। ଦେଖିଲେ ଭଲ ବିଡ଼ା ଗୋଟେ ଦେବେ। ସଜନା ଛୁଇଁ ଦେଖୁଥିବେ, କଲରା ହଁ ଅଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସେପଟେ ବି ଦେଖିବା ଆଉ ସବୁ କ'ଣ ଅଛି। କାକୁଡ଼ି, ଆମ୍ବ। ଆମ୍ବର ଏବେ ତ ସିଜିନ୍ ଅଛି। ଏଠି ବିଭିନ୍ନ ଦେଶୀ ଆମ୍ବ ବି ରହିଛି। ମୁଁ ତ ଦେଶୀ ଆମ୍ବ ନେବି। ତ ଫ୍ରେଣ୍ଡସ୍ ଚାଲନ୍ତୁ। ଏଠି ଫ୍ରେଣ୍ଡସ୍ ଦେଖୁଥିବେ ବନ୍ଧାକୋବି। ବନ୍ଧାକୋବି କିଲୋ କେତେ? ବନ୍ଧା 12 ଟଙ୍କା କିଲୋ ବନ୍ଧାକୋବିର। ମୁଁ ଦେଖୁଛି, ମୋତେ ତ ଭଲ ଲାଗୁଛି ବନ୍ଧାକୋବି ଗୁଡ଼ିକ, ଫ୍ରେଶ୍ ବି ଅଛି। ଦେଖୁଥିବେ ସାଇଡ଼୍ରେ ସବୁ ପ୍ରକାର ଭେଜିଟେବୁଲ୍ ଅଛି। ଚାଲନ୍ତୁ ଆଉ କେଉଁଠି ଦେଖିବା କ'ଣ କ'ଣ ସବୁ ଅଛି।
କିଲୋ କେତେ?
ଏଠି ଟମାଟୋ କିଲୋ କେତେ?
20 ଟଙ୍କା।
20 ଟଙ୍କା। ହାଫ୍ କେଜି ଟମାଟୋ ଦେଇଦିଅ। ଟିକେ କଞ୍ଚାଳିଆ ଦେଖି ଦେବ, ଯେମିତିକି ପଚିବନି ବେଶୀ, ଟିକେ ରହିବ। କିଲୋ 20 ଟଙ୍କା ନା?
ହଁ।
କିଲେ ଦେଇଦିଅ, କିଲେ ଦେଇଦିଅ।
ହଁ, ଠିକ୍।
ଫ୍ରେଣ୍ଡସ୍ ଦେଖୁଥିବେ ଟମାଟୋ କେତେ ଫ୍ରେଶ୍ ଅଛି, 20 ଟଙ୍କା ଲେଖାଏଁ କିଲୋ। ଏପଟେ ଜହ୍ନି, ମୋତେ ଗୋଟେ ଜାଗାରେ ଜରିରେ ଦିଅନ୍ତୁ। ସେଥିରେ ଅଛି, ପ୍ୟାକ୍ ଅଛି। ଭେଣ୍ଡି କେତେ ଲେଖା ଭାଇ? 40 ଟଙ୍କା ଭେଣ୍ଡି କିଲୋ। ତ ଯେତେ ବେଳ ହେଉଛି ସେତେ ଭିଡ଼ ବି ହେଉଛି, କାହିଁକିନା ଏଠି ତ ଲୋକଙ୍କର ବହୁତ ଶସ୍ତାରେ ସୁବିଧାରେ, ଶସ୍ତାରେ ଆମେ ବାହାର ଦୋକାନ ଅପେକ୍ଷା ଏଠି ଟିକେ ଶସ୍ତାରେ ପାଇଯାଉ, ଭେରାଇଟି ବି ପାଉ। ଏଠି ଫ୍ରେଣ୍ଡସ୍ ଦେଖୁଥିବେ ଭେଣ୍ଡି ଆଉ କାକୁଡ଼ି, କଲରା, ସଜନା ଛୁଇଁ ଦେଖୁଥିବେ କେତେ ଫ୍ରେଶ୍ ଅଛି। ଯାହା ହଉ, ଭେଣ୍ଡି ମୋତେ ଦେଇଦିଅନ୍ତୁ, କିଲେ ଦେଇଦିଅନ୍ତୁ।
ଆମେ ଏଠୁ ଗୋଟେ ମେନ୍ ଜିନିଷ ହେଉଛି ଫ୍ରେଶ୍ ପରିବା ପାଉ, ଯେହେତୁ ଚାଷୀମାନେ ବେଶୀ ଆସନ୍ତି, ଯେଉଁ ପାଖ ପାଖର ଚାଷୀମାନେ ଆସନ୍ତି, ସେଥିଲାଗି ଆମେ ଫ୍ରେଶ୍ ପରିବାଟା ପାଉ। ଦେଖୁଥିବେ କେତେ ଗହଳି ଲାଗିଛି, ବହୁତ ଗହଳି ହେଇଛି। ମାନେ ଏଇଟା ଗୋଟେ ଛକ ଜାଗା, ଛକରୁ ଚାରିପଟେ ଦୋକାନ ଏମିତି ରହିଛି, ଫୁଟପାଥରେ ରହିଛି, ଯେଉଁଟାକି ଭଲ ବ୍ୟବସ୍ଥା କରିଗଲେ ମାନେ ଯେଉଁମାନେ ଦୋକାନୀମାନେ ଟିକେ ବି ସୁବିଧା ପାଆନ୍ତେ, କାରଣ ସେମାନେ ପୁରା ରାସ୍ତା ଉପରେ ବସିବାକୁ ବାଧ୍ୟ ହେଉଛନ୍ତି, କାରଣ ବ୍ୟବସାୟୀ କରିବେ ତାଙ୍କ ପେଟ ପାଇଁ। ତ ତାଙ୍କ ପାଇଁ ବ୍ୟବସ୍ଥା କରିଦେଲେ ଆହୁରି ସେମାନେ ବେନିଫିଟ୍, ମାନେ ଭଲ ଆଣିକିରି ଭଲ ବ୍ୟବସାୟୀ କରନ୍ତେ। ଦେଖନ୍ତୁ, ଫ୍ରେଶ୍ ଅଛି ବି ଭେଣ୍ଡିଟା। କେତେ କହିଲେ କିଲୋ? 40 ରୁପିଜ୍, 40 ଟଙ୍କା। 40 ଟଙ୍କାରେ ଭଲ ମୋତେ ଲାଗୁଛି, ଭଲ ଫ୍ରେଶ୍ ଭେଣ୍ଡି ଆମେ ନେଉଛେ। ଦିଅନ୍ତୁ ଗୋଟେ କିଲୋ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ପିଆଜ, ଏଠି ପିଆଜ କିଲୋ କେତେ?
ଧଡ଼ା 40, କିଲୋ 15।
ଧଡ଼ା 40, ମାନେ 3 କିଲୋକୁ 40 ଟଙ୍କା, କିଲୋ 15 ଟଙ୍କା। ଦେଖନ୍ତୁ, ଭଲ ପିଆଜ ଅଛି। ମୁଁ ଏମିତି ଦେଖିଲା ବେଳକୁ ଶସ୍ତା ବି ହେବ। ଆମେ ନେଲେ ବାହାର ଅପେକ୍ଷା, ଦୋକାନ ଅପେକ୍ଷା ନିହାତି ଶସ୍ତା ହେବ, ଭଲ ପିଆଜ ବି। ଆଉ ଦେଖନ୍ତୁ କଖାରୁ, ଗାଜର।
ପିଆଜ 40, ପିଆଜ 3 କିଲୋ 40।
ମୋତେ ହାଫ୍ କେଜି ଦେଲେ ଭାଇ, ହାଫ୍ କେଜି ଦେଇଦିଅନ୍ତୁ।
3 କିଲୋ 40, 10 ଟଙ୍କାରେ ଆଜ୍ଞା ଦେଉଛି।
କିଲେ ଦେଇଦିଅନ୍ତୁ, କିଲେ କିଲେ।
ଧଡ଼ା 40, ଧଡ଼ା 40, ଧଡ଼ା 40, ଧଡ଼ା 40।
ଦେଖନ୍ତୁ, ଛୋଟ ପିଆଜ, ଯେଉଁଟାକି ବହୁତ ଭଲ ଲାଗେ ବି। ଛୋଟ ପିଆଜ ଅଛି, ନିମ କଢ଼ି ଅଛି, ନିମ କଢ଼ି, କଖାରୁ, ଛୋଟ କଖାରୁ, ଯେଉଁଟାକି ଆମେ ଖୋଜୁ ଛୋଟ କଖାରୁ, ପାଚିଲା କଖାରୁ ବି ଅଛି। ଦିଅନ୍ତୁ।
କଖାରୁ କିଲୋ।
ଏବେ ଫ୍ରେଣ୍ଡ, ସେ ଭିଡ଼ ଦେଖନ୍ତୁ, ଭିଡ଼କୁ ଗାଡ଼ିକୁ କେମିତି ଦୁଇ ସାଇଡ଼୍ କେତେ ଭିଡ଼ ହେଇଛି। ବର୍ତ୍ତମାନ ଟାଇମ୍ ଯେତିକି ସମୟ ହେଇଛି ସେଥିରେ ଏବେ ବୋଧେ କେତେଟା ସମୟ ଯାଏ ଏଇଟା ଚାଲିବ?
କିଲୋ 40, କିଲୋ 40।
11ଟା ଯାଏଁ ଏଇଭଳି ମାନେ ଭିଡ଼ ରହିବ। ଦେଖୁଥିବେ କେତେ ଭିଡ଼ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, କିନ୍ତୁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ଆର, ଆମେ ଭେରାଇଟି ପରିବା ପାଉ। ଆ ପାଖରେ ନିୟର ଟୁ ଛତ୍ର ବଜାର, ଆମେ ଫଳ ବି ପାଇପାରିବା, ଫଳ ବିଭିନ୍ନ ଅଛି। ତାପରେ ହୋଲସେଲ୍ ଜାଣିଥିବେ, ଛତ୍ର ବଜାରରେ ହୋଲସେଲିଂ ଥାଏ, ତ ସେଥିଲାଗି ବେଶୀ ଭିଡ଼ ହୁଏ। ଏଠି ଦେଖନ୍ତୁ କେତେ ପ୍ରକାର ଶାଗ ରହିଛି, ଶାଗ, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ କେତେ ଲେଖାଁ କହିଲେ?
ରସୁଣ ବଡ଼ଟା।
ବଡ଼ଟା 80 ଟଙ୍କା। ଅଦା?
ଅଦା 120 ଟଙ୍କା।
120 ଟଙ୍କା। ଅଦା 120 ଟଙ୍କା, ରସୁଣ 80 ଟଙ୍କା। ମୋତେ ରସୁଣ ମାନେ ଅଧ କିଲୋ ଦେଲେ ଅଧ କିଲୋ ଦେବେ, ଆଉ କମ୍ ଦେବେନି। ଯେହେତୁ ହୋଲସେଲ୍ ଏଠି ହାଫ୍ କେଜି ପୁରା କମ୍ରୁ ଆମେ କମ୍ ନେଇପାରିବାନି, ତେଣୁକରି ମୁଁ ହାଫ୍ କେଜି ନେଉଛି ରସୁଣ। ହାଫ୍ କେଜି ଦେଇଦିଅନ୍ତୁ। ଦେନ୍ ସେ ଗହଳି ଦେଖି ଏଥିରେ ମୁଁ ବାଲାନ୍ସ କରି ଆସି ନେବାଟା ହେଉଛି ବଡ଼ କଥା। ଯେତେ ନିୟର ମାନେ ଛତ୍ର ବଜାର, ଲୋକ ବହୁତ ଚାଲି ଆସନ୍ତି ଆଉ ନେବା ପାଇଁ। ମୁଁ ମଝିରେ ମଝିରେ ଆସେ, ତ ମୋତେ ଭଲ ଫ୍ରେଶ୍ ପରିବା ମିଳିଯାଏ। ତ ଆଜି ବି ଆସିଛି, ସମୟ ପାଇଛି, ଆଜି ଆସିଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ଘର ଯଦି ପାଖରେ ହେଇଥିବ, ନିହାତି ଆସିକିରି ଫ୍ରେଶ୍ ପରିବା ନିଅନ୍ତୁ। ଆଉ ପ୍ରାୟ ପ୍ରାଇସ୍ ବି ବହୁତ ଦେଖୁଥିବେ କେମିତି ମୁଁ ଆପଣଙ୍କୁ ରେଟ୍ଟା କହୁଛି, ତ କେମିତି ରେଟ୍ ଅଛି, ଭଲ ରେଟ୍ ଅଛି। ଗୋଟେ ଜରିରେ ଦେଇଦିଅନ୍ତୁ, ମୋ ବ୍ୟାଗ୍ଟାରେ ଫୁଲ୍ ହେଇଗଲାଣି, ଗୋଟେ ଜରିରେ ଦେଇଦିଅନ୍ତୁ। ମୁଁ ଅଧିକ ଆପଣଙ୍କୁ ଦେଖେଇ ପାରୁନି। ଆହୁରି ସେପଟ ସାଇଡ଼୍, ଏଇଟା ଛକ ଜାଗାରେ ବହୁତ ଭେରାଇଟିସ୍ର ସବୁ ପରିବା ଅଛି, ତ ଦେଖି ହେଉନି। ଦେଖୁଥିବେ ସେପଟ ସାଇଡ଼୍, ମୁଁ ଜଷ୍ଟ ଦେଖେଇ ଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖୁଥିବେ ପଣସ କଠା 20 ଟଙ୍କା ଲେଖାଏଁ କିଲୋ। ବାଇଗଣ? ବାଇଗଣ 30। ଫ୍ରେଶ୍ ବାଇଗଣ ଅଛି, ପଣସ କଠା ବି ଭଲ ଅଛି। ଦେଖୁଥିବେ ବାଇଗଣ ଫ୍ରେଶ୍ ଅଛି ଏଠି ସବୁ। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଆମେ ଯାହା ଚାହୁଁଛୁ ସବୁ ମିଳିଯାଉଛି, ଆଉ ଫ୍ରେଶ୍ ପରିବା ଅଛି, ସେଇଟା ହେଉଛି ବଡ଼ କଥା। ଲଙ୍କା କେତେ ଲେଖା?
ଲଙ୍କା ହେଉଛି 60 ଟଙ୍କା।
ଆଚ୍ଛା, ଏ ଶାଗ ଦେଖିବା। ଏଇଟା କ'ଣ? ଏ ଯେଉଁ ଲେଉଟିଆ ଶାଗ। ଲେଉଟିଆ ବିଡ଼ା କେତେ? ତିନିଟାକୁ 10 ଟଙ୍କା। ଦେଖୁଥିବେ ଲେଉଟିଆ ଶାଗ।
ବହୁତ ଶସ୍ତା ଅଛି। ଆମେ ଏମିତି ଦେଖିଲେ ଦୋକାନ ଅପେକ୍ଷା ଆମେ ଶସ୍ତା ପାଇବା। ଦେଖୁଥିବେ, ବାଇଗଣ, ପୋଟଳ, ସବୁ ପ୍ରକାର ଭେଜିଟେବୁଲ୍ ଆମେ ପାଇଯିବା ଏଠି। ତ ସେଇଥିଲାଗି ଏଠି ଏତେ ଭିଡ଼ ହେଇଯାଏ। ଫ୍ରେଣ୍ଡସ୍, ଆଗକୁ ଯିବା, ଦେଖିବା। ଏଠି ଥୁଆ ହେଇଛି କଖାରୁ। କଖାରୁ କେତେ ଲେଖା? କଖାରୁ 10 ଟଙ୍କା କିଲୋ କଖାରୁ। ମୋ ପାଖେ ବ୍ୟାଗ୍ରେ ଭର୍ତ୍ତି ହେଲାଣି ଆଉ, ତେଣୁକରି ଜାଗା ନାହିଁ, ମୁଁ ନେଉନି। ନହେଲେ ମୁଁ ଆଉ କିଛି ପରିବା ନିଅନ୍ତି। ଆପଣଙ୍କୁ ଖାଲି ଜଷ୍ଟ ସାଇଡ଼୍ରେ ଦେଖେଇ ଦେଉଛି ଆଉ ସବୁ ପରିବା। ଇଏ କେଉଁ ଶାଗ? ବିଡ଼ା କେତେ? କଳମ ଶାଗ ଦେଖେଇଲେ ବିଡ଼ା। କଳମ ଶାଗ ଦେଖନ୍ତୁ, ପାଞ୍ଚ ବିଡ଼ାକୁ 20 ଟଙ୍କା। ପାଞ୍ଚ ବିଡ଼ାକୁ 20 ଟଙ୍କା। କେତେ ଶସ୍ତା ଅଛି ଆମେ, ବହୁତ ଶସ୍ତା ଅଛି। ସଜନା ଛୁଇଁ 10 ଟଙ୍କା। ମୁଁ ନେଇ ଆସିଛି ସେଠି ସବୁ। ହଁ, କ'ଣ କହିଲେ? ମୁଁ ଭାଇ ନେଇ ଆସିଲିଣି, ସଜନା ଛୁଇଁ ଦୁଇ ବିଡ଼ା ନେଇ ଆସିଛି। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଲାଣି ଘରକୁ ଯିବାର। ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବା। ତ କେତେ ଭିଡ଼ ହେଇଛି ଦେଖୁଥିବେ। ଏଠି ଯେତେ ସମୟ ହେଉଥିବ, ସେତେ ଭିଡ଼ ହେଉଥିବ। ତ 11ଟା ଯାଏଁ ପ୍ରାୟ ମଣ୍ଡି ରହେ, ପରିବା ଇଏଟା ରହେ। Thank you friends. ଆପଣଙ୍କୁ ଯଦି ଭଲ ଲାଗୁଥିବ ମୋର କଣ୍ଟେଣ୍ଟ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.